ଅରୁଣ, ଆପଣଙ୍କୁ ମଧ୍ୟ ଆଜି ରଙ୍ଗର ପର୍ବ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କାରଣ 2 ବର୍ଷ ଧରି ଆମେ ଦେଖୁଥିଲୁ କି କରୋନା କଟକଣା ଥିଲା ଏବଂ କିନ୍ତୁ ଏଥରର ଟିକେ କୋହଳ ହୋଇଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। କେମିତି ଆଜି ଦିନରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ହୋଲିକୁ?
ଦେଖନ୍ତୁ ସୋନାଲିନ, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା, ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ଦେଖିବେ, 2 ବର୍ଷ ପୂର୍ବେ ଯେଉଁଭଳି ଭାବରେ ଏଠି କଟକଣା ଲାଗି ରହିଥିଲା, ଲୋକମାନେ ହୋଲି ଖେଳି ପାରୁନଥିଲେ। ଆଜି କୋଉଠି ନା କୋଉଠି ସେ ହୋଲିର ଆସର ଦେଖିବାକୁ ମିଳୁଛି ଭୁବନେଶ୍ୱର। ଯେହେତୁ ସକାଳୁ ସକାଳୁ ଲୋକମାନେ ଏବେ ରଙ୍ଗ କିଣିବାରେ ବ୍ୟସ୍ତ ଅଛନ୍ତି, ତ ଆଉ କିଛି ସମୟ ପରେ ଯାହାକି ହୋଲିର ଆସର ହେବ। ଅନ୍ୟପଟେ ଦେଖିବେ, ହୋଲି ପାଇଁ ମଧ୍ୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନିହାତି ଭାବରେ ମୁଁ ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖିବି। ଇଏ ହେଉଛି ଯାହାକି ରାଜମହଲରୁ ଏଜି ଛକକୁ ଯିବା ବାଟର ଦୃଶ୍ୟ। ଦେଖିବେ କି ଯେଉଁ ହୋଲି ଦୋକାନ ରହିଛି, ହୋଲି ଦୋକାନରେ ଲୋକମାନେ ରଙ୍ଗ କିଣିବା ପାଇଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଦେଖିବେ କି ଯେହେତୁ ମୁହଁରେ କି ଆବରଣ କରିବା ପାଇଁ ଦେଖିବେ କି ଯାହାକି ଗୋଟେ ରହିଛି ଘୋଷ୍ଟର ମଧ୍ୟ କଭର ନେଉଛନ୍ତି। ଏ ସହିତ ଯେଉଁ ରହିଛି ଚଷମା ରହିଛି, ଛୁଟି ରହିଛି, ଏସବୁ ଲୋକମାନେ ଏଠି କିଣିକି ନେଉଛନ୍ତି। ବିଭିନ୍ନ ପ୍ରକାର ଭେଳିକି ଭେଳି ରଙ୍ଗର ମଧ୍ୟ ଭେରାଇଟି ମଧ୍ୟ ରହିଛି। ତ ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି। ଯଦି କହିପାରିବା, ହୋଲି ଯେଉଁଭଳି ଭାବରେ ପୂର୍ବରୁ ଯେମିତି ଧୁମଧାମରେ ହୋଲି ଉତ୍ସବ ହେଉଥିଲା, ଆୟୋଜନ ହେଉଥିଲା, ନାଚ ଗୀତରେ ମସଗୁଲ ହେଉଥିଲେ, କିନ୍ତୁ ସେସବୁ କିନ୍ତୁ ଦେଖିବାକୁ ମିଳୁଥିଲା ଗତ 2 ବର୍ଷ ଧରି। କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ କଟକଣାରେ ମଧ୍ୟ ବର୍ତ୍ତମାନ ହୋଲି ଉତ୍ସବ ପାଳନ କରିବା ପାଇଁ ଯାହାକି ଗୋଟେ ମନସ୍ଥ କରିଛନ୍ତି। ଏପରିକି ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ସାହି ଗଳିରେ ମଧ୍ୟ ହୋଲିର ଉତ୍ସବ ମଧ୍ୟ ହେଉଛି। ନିହାତି ଭାବରେ ଆପଣ ଏ ଭିଜୁଆଲ୍ ଦେଖୁଛନ୍ତି ହୋଲି ଉତ୍ସବ କିଭଳି ଭାବରେ ହୋଲି। ଭାଇ, କ'ଣ କହିବେ, ଏଥର ହୋଲି କେମିତି ଆପଣ ପାଳନ କରୁଛନ୍ତି?
ଦେଖନ୍ତୁ, ଆଜକୁ 2 ବର୍ଷ ହେଲା ଯେଉଁ କରୋନା, ଆଜକୁ 2 ବର୍ଷ ହେଲା ଯେଉଁ କରୋନା ଭିତରେ ଆମର ହୋଲି ବନ୍ଦ ଥିଲା। ଯାଉ ଭଗବାନ ଜଗନ୍ନାଥ କୃପାରୁ ଆଜି କରୋନାର ଉତ୍ତାପ କମିଛି ଏବଂ ଆଜି ଗୋଟେ ମନୋରଞ୍ଜନ ଦିନ। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ଆମେ ଭାଇଚାରାର ଦିନ। ଆଜି ଆମେ ଭାଇ ଭାଇ ଭିତରେ ରଙ୍ଗ ଲଗାଇବା, ଆମର ଭାଇଚାରା ସୃଷ୍ଟି କରିବା। ଆମ ଓଡ଼ିଶାର ଇଏ ଗୋଟେ ବଡ଼ ପର୍ବ, ଆମେ ଆଜି ଉତ୍ସବ ପାଳନ କରୁଛୁ।
ନିହାତି ଭାବରେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯାହାକି ଦେଖିବେ ମୋ ପଛପଟ ଦୁଇ ଜଣ ଯିଏ ଅଛନ୍ତି, ସେମାନେ କହିପାରୁନାହାନ୍ତି କିମ୍ବା କୌଣସି ପ୍ରକାର ଶୁଣିପାରୁନାହାନ୍ତି। ତ ସିଧାସଳଖ ଦେଖନ୍ତୁ, ସେମାନେ ମଧ୍ୟ ସେ ଦୁଇ ଜଣଙ୍କ ଭିତରେ ଗୋଟେ ଭାଇଚାରାର ପର୍ବ ରହିଛି। ସେମାନେ ମଧ୍ୟ ପରସ୍ପରକୁ ହୋଲିର ଉତ୍ସବରେ ଯାହାକି ସେମାନେ ମଧ୍ୟ ନିଜର ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ଏ ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳରେ। ଦେଖିବେ କି ମାନେ ବାଇକ୍ ଧରି ସକାଳୁ ବୁଲୁଛନ୍ତି, ମୁଣ୍ଡରେ ସେମାନେ ମଧ୍ୟ ଦେଖିବେ କି ଯେଉଁ ରଙ୍ଗର ଯେଉଁ ଚୁଟି ମଧ୍ୟ ପିନ୍ଧିଛନ୍ତି ଆଉ ପରସ୍ପରକୁ ଅବିର ଲଗେଇ ଦେଇ ସେ କିଭଳି ଭାବରେ ହୋଲିର ଶୁଭେଚ୍ଛା ଦେଉଛନ୍ତି। ଇଏ ହେଉଛନ୍ତି ଦୁଇ ଜଣ ବନ୍ଧୁ, ଦୀର୍ଘ ବର୍ଷ ଧରି ଏବେ ବନ୍ଧୁ ଭାବରେ ବୁଲୁଛନ୍ତି। ଭୁବନେଶ୍ୱର ସକାଳୁ ମଧ୍ୟ ବିଭିନ୍ନ ଛକରେ ସେମାନେ ବୁଲୁଛନ୍ତି, ହୋଲି ଖେଳୁଛନ୍ତି। ଏମାନେ ଦେଖିବେ କି ଯାହା କୁହାଯାଉଛି, ଏମାନେ ଜଣେ ଜଣେ ଯାହାକି କଥା କହିପାରନ୍ତି, କଥା ନ କହିପାରୁଥିଲେ ମଧ୍ୟ କି ନିଜର ଯେଉଁ ଠାରରେ ବା ସାଇନ୍ରେ କିଭଳି ଭାବରେ ହୋଲି ସେଲିବ୍ରେଟ୍ କରୁଛନ୍ତି। ଇଏ ଗୋଟେ ସବୁଠାରୁ ବଡ଼ ଚିତ୍ତାକର୍ଷକ ଦୃଶ୍ୟ ବୋଲି ଆମେ କହିପାରିବା।
ଗୋଟେ ନିଆରା ଦୃଶ୍ୟ ଆଜି ଆମେ ଦେଖିବାକୁ ପାଇଲୁ ଏବଂ ଇଏ ହେଉଛି ସେଇ ଭାଇଚାରାର ପର୍ବ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା।